ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ମୋର ବ୍ଲଗ୍ ଷ୍ଟାର୍ଟ ମୁଁ କରୁଛି। ଆଉ କେତେ ଅସୁବିଧାରେ ତ ସମସ୍ତେ ପୁରା ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କ ବ୍ଲଗ୍
ଦିଅ।
20 ଟଙ୍କା ଦିଅ।
ଦିଅ, ମୁଁ ଦେବି, ଦିଅ। 20 ଟଙ୍କା ଦିଅ। ଦେଖ, ମୁଁ ଭିଡ଼ିଓ କରିଛି ହେଲା, ୟୁଟ୍ୟୁବରେ ଛାଡ଼ି ଦେଇଛି। ହଁ, ଏ ବସ୍ଟା ଖରାପ ଅଛି, ଛାଡ଼ି ଦେଇଛି।
ଖରାପ ହେଇଗଲା, ଆଉ ଯିବନି।
ହଁ, ସେଥିପାଇଁ ଛାଡ଼ି ଦଉଛି ହେଲା, ୟୁଟ୍ୟୁବରେ କହିକି।
20 ଟଙ୍କା ଦିଅ।
ୟୁଟ୍ୟୁବରେ କହିକି ଛାଡ଼ୁଛି। ମାନେ ପୁରା ଦାମନଯୋଡ଼ିରୁ ଆସିବୁ ସିନା, କେତେ ହଇରାଣରେ ସବୁ ଆସୁଛନ୍ତି। ଆଉ ପାସେଞ୍ଜର ସବୁ ଦେଖିବାକୁ ନୂଆ ଅଛି, କିନ୍ତୁ ଭିତରେ ବେଶୀ। ଦେଖନ୍ତୁ, ସବୁ ପାସେଞ୍ଜର ବି କେତେ ହଇରାଣ ହେଉଛନ୍ତି। ଆଉ ମୁଁ ଭାବିଥିଲି ଯେତିକି ଶୀଘ୍ର ତ ଯିବୁ, ସେତିକି ଶୀଘ୍ର ଯାଇପାରିବୁନୁ। ଆଉ ଏଇଟା ତ ପହଞ୍ଚିଗଲୁଣୁ, ଗୋଟେ ଘଣ୍ଟାଟି ଲାଗିଲାଣି। ଆଉ ପଚାରିଲେ କହୁଛନ୍ତି ଯେ ଡୁପ୍ଲିକେଟ୍ ପାର୍ଟ ପକେଇଦେଲେ ଆମର, ସେଥିପାଇଁ ହଇରାଣ ହେଉଛି। ଦେଖନ୍ତୁ, ସବୁ ପଇସା ରିଟର୍ଣ୍ଣ କରୁଛନ୍ତି। ଆଉ ଯେତିକି ତ ସ୍ପିଡ଼ରେ ମାନେ ଆମେ ଚାଲିଗଲେ ସେତିକି ସ୍ପିଡ଼ ହେବ ଗାଡ଼ିଟା, ସେତିକି ସ୍ପିଡ଼ କରିକି ମାନେ ଆମର ଦାମନଯୋଡ଼ିରୁ ସୁନାବେଡ଼ା କେମିତି କେମିତି କଷ୍ଟରେ ପଳେଇ ଆସିଲୁ। ସାଇକେଲରେ ଗଲେ ବି ଟିକେ ଶୀଘ୍ର ଯିବ। ତ ସବୁ ପାସେଞ୍ଜର ଜଗିଛୁ ବସ୍କୁ। ଦେଖନ୍ତୁ, ଏ ଗାଡ଼ି କେତେ ରିକ୍ୱେଷ୍ଟ କରୁଛନ୍ତି କଷ୍ଟମର ମାନେ। ଆଉ ସବୁ ଯିଏ ଯାହା ସୁବିଧାରେ ତ ଯାଉଛନ୍ତି। ଏଇଟା ଟେମ୍ପୋ, ଅଟୋରେ ବି ଯାଉଛନ୍ତି। ମୁଁ ଜାଗା ଉପରେ କ'ଣ ପଛ ପଟ ତାকে ବସି।
ଖାଲି କାଟା ବଡ଼ଗେଡ଼ା କିସ?
ଏଇଟା ନାଇଁ କହୁଛି, ପଛପଟେ ବସେଇନି, ବସିଲେ କ'ଣ ଡେଇଁ ପଡ଼ିବି। କେତେ 50 ଟଙ୍କା, 50, 60, 70, 100 ହେଇଯିବ ମୋର। ଦେଖନ୍ତୁ, ଆଜି ତ ବହୁତ ରାସ୍ତାରେ ଅସୁବିଧାରେ ସବୁ ଗାଡ଼ିରେ, ମାନେ ଗାଡ଼ି ଖରାପ ହେଇଗଲା, ସବୁ ଅଛନ୍ତି। ଆଉ ପାପଡ଼ାହାଣ୍ଡିରେ ତ ଆମର 25 ବର୍ଷ ପୁରିଲା ଦୁର୍ଗା ମେଢ଼ ଆରମ୍ଭ ହେବାର, ତ ବହୁତ ମାନେ ବଡ଼ ଆରମ୍ଭରେ ହେଉଛି ବିସର୍ଜନ ଆଜି। ମୁଁ ତ ଦଶହରା କେବେ ବି ମୋ ଶାଶୁଘର ପାପଡ଼ାହାଣ୍ଡି ଯାଇପାରିନି। ଆଉ ଏ ବର୍ଷ ବିଶ୍ୱକର୍ମା, ମାନେ ସରି, ବିଶ୍ୱକର୍ମା ତ ନାହିଁ, ଦଶହରାଟା 25 ବର୍ଷ ପୁରିଲା, ବଡ଼ ଧୁମଧାମରେ ହେଇଛି। ଆଉ ବର୍ଷା ତ ପ୍ରାୟ ଲାଗି ରହିଛି, ଟିକେ ଦଶହରାଟା ଫିକା ପଡ଼ିଲା, କିନ୍ତୁ ଆଜି ବିସର୍ଜନଟା ବହୁତ ଧୁମଧାମରେ ହେଇଛି। ଆଉ 25 ବର୍ଷ ପୁରିଲା ତ ମୋ ବଡ଼ ପୁଅ ବାଧ୍ୟ କରୁଛନ୍ତି, ମୋ ପୁଅ ବି ବାଧ୍ୟ, ସମସ୍ତେ ବାଧ୍ୟ କରୁଛନ୍ତି, ମୁଁ ବାହାରିଲି। କିନ୍ତୁ ମାନେ ରାତିରେ କାଲି ପଳେଇଥିଲେ ଭଲ ଥାନ୍ତା। ଦଶହରା ତ ସବୁ ସରିଥିଲା, ଆଉ ବେଶୀ ବର୍ଷା ବୋଲି ମୁଁ ବି ଯାଇପାରିଲିନି। ମୋର ବି ମୁଁ ତ କି ଦୋକାନ କରିଛି କ'ଣ, ସେଥିପାଇଁ ମୋତେ ଦଶହରା କେବେ ବି ଯିବାକୁ ପଡ଼ୁନି, ବାହାରୁ ରହିବାକୁ ହିଁ ପଡ଼ୁଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣି ଦେଖିପାରିବେ ମୁଁ କି ଦୋକାନ କରିଛି, ସେଥିପାଇଁ ମୁଁ ଯାଇପାରିନି। ଆଉ ଆଜି ତ ବାହାରିଲି, କିନ୍ତୁ ମୁଁ ଯେତେ ଶୀଘ୍ର ବାହାରିଥିଲି ପହଞ୍ଚିବି ମୋ ଶାଶୁ ଘରେ 7ଟା ଭିତରେ ପହଞ୍ଚିଥିଲେ ଭଲ ଥାନ୍ତା, କିନ୍ତୁ 7ଟା ଭିତରେ ତ ହେବନି। ଆଉ ମୁଁ ପହଞ୍ଚୁ ପହଞ୍ଚୁ 9ଟା ପାଖାପାଖି ହେଇଯିବ। ଆଉ ବିସର୍ଜନଟା ବହୁତ ଆଡ଼ମ୍ବରରେ ହେବ, ମୁଁ ଆପଣଙ୍କୁ ଦେଖେଇ ସେ ଭିଡ଼ିଓରେ। ଏ ପର୍ଯ୍ୟନ୍ତ ତ ବସ୍ ଆସିନି, ପ୍ରାୟ ଗୋଟେ ଘଣ୍ଟାଟି ପାଖାପାଖି ଜଗିଲୁଣୁ। ଆଉ ପହଞ୍ଚିଲା ଆସି ବୋଧେ ରାତି 9ଟା ହେଇଯିବ। ଆଉ ମୁଁ ସିନା ଯାଇପାରିନି, କିନ୍ତୁ ମୋ ହଜବେଣ୍ଡ, ମୋର ପୁଅ ଦୁଇଟା, ସେମାନେ ଦଶହରାକୁ ମାନେ ଛୋଟ, ମୁଁ ବାହା ହେଲାଠୁ ହିଁ ମୁଁ ଦଶହରାକୁ ଯାଇପାରିନି। ମୋ ପୁଅ ହଜବେଣ୍ଡ ଯାଉଛନ୍ତି, ଆଉ ମୁଁ କେବେ ବି ଦଶହରାକୁ ଯାଇପାରିନି। ଥରେ ଦୁଇଥର ହୁଏତ ଯାଇଥିବି, ବେଶୀ ବି ଯାଇପାରିନି। ସେଇଟା ବି ଯଦି ଯିବି ବେଲେ ମୁଁ ପଇସାକୁ କିଛି ଲୋଭ, ମାନେ ଲୋଭ ଯଦି ନ କରିବି ତ ମୁଁ ଯାଇପାରୁଛି। ଆଉ ଯାହା ହେଲେ ତ ରହିବାକୁ ପଡ଼ିବ, ସେଥିପାଇଁ ମୁଁ ରହୁଛି। ଆଉ ଦଶହରାଟା ଆଉ ଶିବରାତ୍ର, ଏ ଦୁଇଟା ହେଉଛି ଆମର ଶାଶୁଘରେ ବେଶୀ ବଡ଼ ଆରମ୍ଭ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ବାହାରିଲି 2ଟା ଅଧେରେ, କିନ୍ତୁ ମୁଁ ପହଞ୍ଚିବା କଥା ପାପଡ଼ାହାଣ୍ଡି 8ଟା ଭିତରେ ମୁଁ ପହଞ୍ଚିବା କଥା, ମୁଁ ପହଞ୍ଚିଲି 9ଟା ଉପରେ ହେଲା। ତ ଆଜି ତ ମାନେ ଦୁର୍ଗା ବିସର୍ଜନଟା ଅଛି, ପ୍ରାୟ ରାସ୍ତାରେ ତ ବହୁତ ଗହଳି ଅଛି। ଇଆଡ଼େ ଗାଡ଼ି ବି ଖରାପ ହେଲା, ସେଥିପାଇଁ ମୁଁ ବହୁତ ଆମେ ବସ୍ ଚେଞ୍ଜ କରି କରି ଆସିବାକୁ ପଡ଼ିଲା। ଆଉ ତ ଜଗନ୍ନାଥ ବସ୍ଟା ତ ବାହାରୁଛି ଆମ ଦାମଯୋଡ଼ି 4ଟା ଅଧେରେ, କିନ୍ତୁ ମୁଁ ଶୀଘ୍ର ପହଞ୍ଚିବି ବୋଲି ମୁଁ ଶୀଘ୍ର ଆସିଲି। କିନ୍ତୁ ସେଇ ଜଗନ୍ନାଥ ବସ୍ଟାକୁ ମୁଁ କେଚ୍ କଲି ଜୟପୁରରେ। ଜୟପୁର କେଚ୍ କରି ମୁଁ ପହଞ୍ଚିଲି ପାପଡ଼ାହାଣ୍ଡିକି 9ଟାରେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ ଦୁର୍ଗା ବିସର୍ଜନ ଭିଡ଼ିଓରେ।